ନାଟ୍ୟ ସଂସ୍କୃତିର ପୁନରୁଦ୍ଧାର ଲକ୍ଷ୍ୟ ନେଇ କଟକ ଜିଲ୍ଲା ପକ୍ଷରୁ ଚାଲିଛି ନାଟ୍ୟ ଉତ୍ସବ 2025। ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଂଦେ ନାଟ୍ୟ ଉତ୍ସବର ଅନ୍ତିମ ପର୍ଯ୍ୟାୟକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଉତ୍ସାହ ପ୍ରଦାନ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ଉତ୍ସବର ବିଭିନ୍ନ ଦିବସରେ ଚୟନ ପର୍ଯ୍ୟାୟରୁ ମନୋନୀତ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ 11ଟି ନାଟକ ଉନ୍ନୀତ ହୋଇଛି। ଆଜି ଉଦ୍ଘାଟନୀ ଦିବସରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆଧୁନିକତା ଓ ପୁରାତନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାର ଧାରାକୁ ପରିବେଷଣ କରିଥିଲେ ନାଟକ ସକାଳର ଅପେକ୍ଷାରେ। Radhanath Institute of Advance Study in ଏଜୁକେସନର ଛାତ୍ରଛାତ୍ରୀ ଶକ୍ତିଶ୍ରୀ ନାଟକ ମାଧ୍ୟମରେ ସମାଜରେ ନାରୀ ଉପରେ ହେଉଥିବା ଅତ୍ୟାଚାର ଓ କଷଣର କାହାଣୀ ବଖାଣିଥିଲେ। ଅନ୍ତିମ ପର୍ଯ୍ୟାୟରେ ବିଚାରକ ମଣ୍ଡଳୀରେ ଅଛନ୍ତି ବରିଷ୍ଠ ଅଭିନେତା ଡକ୍ଟର ଅନଙ୍ଗ ଦ୍ୱିବେଦୀ, ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସ, ବବି ଇସଲାମ ପ୍ରମୁଖ। ଉଦ୍ଘାଟନୀ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂଇଁଆ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ଅନେକ ମହାନ ବ୍ୟକ୍ତିତ୍ୱ ଓ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ନାଟ୍ୟପ୍ରେମୀ ଯୋଗ ଦେଇଥିଲେ। ଅକ୍ଟୋବର 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲର୍ସ ଅଫ୍ ୱିଜଡମ୍ ଠାରେ କଟକ ନାଟ୍ୟ ଉତ୍ସବ 2025 ଅନୁଷ୍ଠିତ ହେଉଛି। କଳାପ୍ରେମୀମାନେ ବିନା ମୂଲ୍ୟରେ ଏହି ନାଟ୍ୟ ଉତ୍ସବ ଦେଖିପାରିବେ।